ମେଷ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ର ହେତୁ ମନ ବ୍ୟାକୁଳ ରହିବ। ତେଣୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ବୃଷ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଓ ଉଲ୍ଲାସ ସହିତ ଭୋଜନରେ ତୃପ୍ତି ଲାଭ କରିବେ। ମିଥୁନ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ର ହେତୁ ବାଧା ବିଘ୍ନ ଓ ସାଂସାରିକ ଅଶାନ୍ତି ଠାରୁ ସତର୍କ ରହିବା ଉଚିତ। କର୍କଟ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଲାଭଦାୟକ ହେବ, କାରଣ ଏକାଦଶ ଚନ୍ଦ୍ର ହେତୁ ଆୟ ଉନ୍ନତି ବୃଦ୍ଧି ଓ ଖ୍ୟାତି ଅର୍ଜନ କରିବେ। ସିଂହ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଦଶମ ଚନ୍ଦ୍ର ହେତୁ କର୍ମ କ୍ଷେତ୍ରରେ ଉନ୍ନତି ଓ ଖ୍ୟାତି ଅର୍ଜନ କରିବେ। କନ୍ୟା ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ ନାହିଁ, କାରଣ ନବମ ଚନ୍ଦ୍ର ହେତୁ ମନ ଦୁର୍ବଳତା ରହିବ। ତେଣୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ବାଧାବିଘ୍ନ ସୃଷ୍ଟି ହେବ। ତୁଳା ରାଶି। ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ହେତୁ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। ବିଛା ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ସପ୍ତମ ଚନ୍ଦ୍ର ହେତୁ ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ଧନୁ ରାଶି। ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଷଷ୍ଠ ଚନ୍ଦ୍ର ହେତୁ କାର୍ଯ୍ୟ ସିଦ୍ଧି ଓ ଉଦ୍ୟମତା ଦ୍ୱାରା ସଫଳତା ପାଇବେ। ଆୟ ଓ ସଞ୍ଚୟ ବୃଦ୍ଧି ହେବ। ମକର ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ ନାହିଁ, କାରଣ ପ୍ରଥମ ଚନ୍ଦ୍ର ହେତୁ ଅପଦସ୍ଥ ବା ଅପଦସ୍ଥ ଠାରୁ ବିଶେଷ ସତର୍କ ରହିବା ଉଚିତ। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଚତୁର୍ଥ ଚନ୍ଦ୍ର ହେତୁ ସାଂସାରିକ କଳହ ଓ ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ରହିଛି। ମୀନ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ତୃତୀୟ ଚନ୍ଦ୍ର ହେତୁ ରାଜସମ୍ମାନ ଯୋଗ ଓ ଆନନ୍ଦର ସହିତ ସୁସମ୍ପର୍କ ସ୍ଥାପନ ହେବ।